ଭଗବାନ ପରଶୁରାମ ନିଜର ପିତା ଜମଦଗ୍ନିକି ବା ତାଙ୍କର ସେ ଦିବ୍ୟ ଚୈତନ୍ୟମୟ ଶରୀରକୁ ନେଇ ସପ୍ତର୍ଷି ମଣ୍ଡଳରେ ସ୍ଥାନ ଦେଇଛନ୍ତି। ଏଇଥିରେ ଭଗବାନ ପରଶୁରାମଙ୍କ ଚରିତ୍ରରୁ ଶିକ୍ଷା ମିଳେ କେତେ ପିତୃଭକ୍ତ। ବାପା କହିଲେ ମାଙ୍କୁ ମାରିଦେବା ପାଇଁ, ମାରିଦେଲେ, ପୁଣି ବଞ୍ଚେଇ ଦେଲେ। ବାପା ବର ଦେଲେ, କ'ଣ ମାଗୁଛ ମାଗ? ନା ମୋ ମାଙ୍କୁ ମୋ ଭାଇମାନଙ୍କୁ ବଞ୍ଚେଇ ଦିଅନ୍ତୁ। ଆଜି ପିତୃ ଋଣ ସୁଝିଛନ୍ତି ଭଗବାନ ପରଶୁରାମ। ତାପରେ କ'ଣ କଲେ, ଆଜି ଆସନ୍ତୁ ତାଙ୍କରି ଚରିତ୍ର ଆସ୍ୱାଦନ କରିବା। ସେ ରାମ କମଳ ଲୋଚନ ଶୋଭାବେ ଭୃଗୁର ନନ୍ଦନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭବିଷ୍ୟ ମନ୍ୱନ୍ତର କାଳେ ବ୍ରହ୍ମ ବିସ୍ତାରେ ଯୋଗ କାଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସିଦ୍ଧ ଗନ୍ଧର୍ବେ ସ୍ତୁତି କଲେ ମହେନ୍ଦ୍ର ପର୍ବତେ ରହିଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସେ ରାମ କମଳ ଲୋଚନ ସ୍ୱଭାବେ ଭୃଗୁର ନନ୍ଦନ।
ଜୟ।
ସ୍ୱଭାବତ ସିଏ ହୋଇଛନ୍ତି ଭୃଗୁବଂଶୀ, ତାଙ୍କରି ପୁତ୍ର ସିଏ। ଭବିଷ୍ୟ ମନନ୍ତର କାଳେ ବ୍ରହ୍ମ ବିସ୍ତାରେ ଯୋଗ ବଳେ, ଭବିଷ୍ୟତରେ ସିଏ ବେଦକୁ ପ୍ରକାଶ କରିବା ପାଇଁ ଯୋଗ ବଳରେ ନିବାସ କରିଛନ୍ତି ମହେନ୍ଦ୍ରଗିରିରେ। ସିଦ୍ଧ ଗନ୍ଧର୍ବେ ସ୍ତୁତି କଲେ, ମହେନ୍ଦ୍ର ପର୍ବତେ ରହିଲେ। ଏପର୍ଯ୍ୟନ୍ତ ମଧ୍ୟ ସେଇ ମହେନ୍ଦ୍ର ପର୍ବତରେ ଭଗବାନ ପରଶୁରାମ ନିବାସ କରୁଛନ୍ତି। କ'ଣ ଯେଉଁ 7 ଜଣ ଚିରଞ୍ଜୀବୀ ଅଛନ୍ତି, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନସ୍ୟ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତତେ ଚିରଞ୍ଜୀବିନ। 7 ଜଣ ଚିରଞ୍ଜୀବୀ ଭିତରେ ଭଗବାନ ପରଶୁରାମ ଅନ୍ୟତମ। ସେଇ ମହେନ୍ଦ୍ରଗିରି ଆମ ସୌଭାଗ୍ୟବଶତଃ ଏଇ ଓଡ଼ିଶା ମାଟିରେ, ଆଉ ସେଇଠି ଭଗବାନ ପରଶୁରାମ ଅଛନ୍ତି ବୋଲି ଆମେ ସିନା ଆମ ଚର୍ମଚକ୍ଷୁରେ ଦେଖିପାରୁନେ, କିନ୍ତୁ ଜ୍ଞାନ ଚକ୍ଷୁରେ ଯଦି ଦର୍ଶନ କରିବା, ଧ୍ୟାନରେ ଯଦି ତାଙ୍କୁ ଖୋଜିବା, ତପସ୍ୟାରେ ଯଦି ଖୋଜିବା, ଅବଶ୍ୟ ସେ ପ୍ରାପ୍ତ ହେବେ। ସେ ଅଛନ୍ତି। ଯେମିତି ହନୁମାନ ଚିରଞ୍ଜୀବୀ, ଅଶ୍ୱତ୍ଥାମା ଚିରଞ୍ଜୀବୀ, ବଳି ଚିରଞ୍ଜୀବୀ, ସେମିତି ଭଗବାନ ପରଶୁରାମ ହେଉଛନ୍ତି ଚିରଞ୍ଜୀବୀ। ଏଇଠି ଭଗବାନ ବେଦବ୍ୟାସ କହୁଛନ୍ତି ସେ କେଉଁଠି ଅଛନ୍ତି? ଆମ ଓଡ଼ିଶାରେ ମହେନ୍ଦ୍ର ପର୍ବତ। ଆପଣ ଯେତେବେଳେ ବ୍ରହ୍ମପୁର ଅତିକ୍ରମ କରି ପାରଳାଖେମୁଣ୍ଡି ଯିବେ, ଦକ୍ଷିଣ ପାଟରେ ଦେଖିବେ ସେ ମହେନ୍ଦ୍ର ପର୍ବତ, ଆଉ ସେଇଠି ହିଁ ସେ ନିବାସ କରୁଛନ୍ତି ବୋଲି ସୁନ୍ଦର ଭାବରେ ଏଠି କୁହାଯାଇଛନ୍ତି ଶ୍ରୀମଦ ଭାଗବତରେ। ମହେନ୍ଦ୍ର ପର୍ବତେ ରହିଲେ, ଆଜି ମଧ୍ୟ ତାହା ତପସ୍ଥଳୀ ହେଇକି ରହିଛି। ସେଇଠି ଅତ୍ୟାଧୁନିକ ଜିନିଷ ବିଶେଷ ଭାବରେ ପ୍ରବେଶ କରିପାରିନାହିଁ। କିଛି ସାଧୁସନ୍ଥ ମହାତ୍ମା ମଧ୍ୟ ସେଠି ତପସ୍ୟା କରୁଛନ୍ତି। ତେଣୁ ଭଗବାନ ପରଶୁରାମ ସେଇଠି ରହିଛନ୍ତି। ଏମନ୍ତେ ଭୃଗୁବଂଶେ ହରି ନର ଶରୀରେ ଅବତରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦୁଷ୍ଟ କ୍ଷତ୍ରିୟମାନଙ୍କୁ ବିନାଶ କରି ସତ୍ୟ ସନାତନ ଧର୍ମ ସଂସ୍ଥାପନ କରିବା ନିମନ୍ତେ ମହାପ୍ରଭୁ ଭୃଗୁବଂଶରେ ଆବିର୍ଭାବ ହେଇଥିଲେ।
ଜୟ।
କ୍ଷତ୍ରିୟ ରୁଧିରମୟୀ ଜଗତ ପଗତ ପାପମ। ତ ଇଏ ଜଗତକୁ ପବିତ୍ର କରିବା ପାଇଁ ଏବଂ କ୍ଷତ୍ରିୟମାନଙ୍କର ବିନାଶ ପାଇଁ, କାହିଁକି କ୍ଷତ୍ରିୟମାନଙ୍କୁ ଭଗବାନ ବିନାଶ କରିବାକୁ ଆସିଲେ? ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ଶକ୍ତି, ସାମର୍ଥ୍ୟ, ବଳ, ସୌନ୍ଦର୍ଯ୍ୟ ଦେଇଛନ୍ତି, କିନ୍ତୁ ବଳକୁ ଆମେ ଅବାଟରେ ଲଗେଇବା ନାହିଁ। ନିଆଁ ପାଖରେ ଅଛି ବୋଲି ଆମେ କ'ଣ ତା ମାନେ ଯାହା ନାହିଁ ତା ଦେହରେ ନିଆଁକୁ ଲଗେଇଦେବା?
ନିଆଁର ବ୍ୟବହାର ଠିକ୍ ଜାଗାରେ ଯଦି କରିବା, ଆଜି ସୃଷ୍ଟି ବିନା ନିଆଁରେ କ'ଣ ଚାଲୁଛି କହିଲେ? ଆମେ ଘର କରୁଛେ, ନିଆଁ ନହେଲେ ଘର କରିହେବ? ଇଟାଟେ ତିଆରି ହେଇଛି କେମିତି? ନିଆଁ ଦ୍ୱାରା। ବା ଆପଣ କହିବେ ନାହିଁ, ପୋଡ଼ା ଇଟାରେ ମୁଁ କରୁନି, ମୁଁ କରୁଛି କେଉଁଥିରେ ଯେ ସାଧାରଣତଃ ଆଜିକାଲି ସିମେଣ୍ଟ ଇଟା ମିଳୁଛି, ସେ କେଉଁଠି ବିନା ନିଆଁରେ ତିଆରି ହେଇଛି? ତେଣୁ ସେଇ ନିଆଁକୁ ଯଦି ଆମେ ଅପବ୍ୟବହାର କଲେ, ଅବାଟରେ ଲଗେଇଲେ, ତାହେଲେ ତାହା ଜଗତର ଅକଲ୍ୟାଣ କରିବ, ଆମର ବ୍ୟକ୍ତିଗତ କ୍ଷତି କରିବା ସହିତ ସଂସାରର ମଧ୍ୟ କ୍ଷତି କରିବ। ସେମିତି କ୍ଷତ୍ରିୟମାନଙ୍କର ଯେଉଁ ଶକ୍ତି, ସାମର୍ଥ୍ୟ, ବଳ ଅଛି, ସେ ଉତ୍ତମ ଭାବରେ ଦେଶକୁ ରକ୍ଷା କରିବେ, ଶତ୍ରୁ କବଳରୁ ରକ୍ଷା କରିବା କଥା ଏବଂ ସମସ୍ତଙ୍କୁ ସୁଶାସନ ଦେବା କଥା। ତା ପରିବର୍ତ୍ତେ ଯଦି କ୍ଷତ୍ରିୟମାନେ ବ୍ରାହ୍ମଣମାନଙ୍କ ପଛରେ ପଡ଼ିଲେ, ତାଙ୍କୁ ବ୍ରାହ୍ମଣକୁ ହତ୍ୟା କରି ଚାଲିଲେ, ନିଜର ବଳ ପାଇଁ, ଶୌର୍ଯ୍ୟ ପାଇଁ, ବୀର୍ଯ୍ୟ ପାଇଁ, ତେଜ ପାଇଁ ଅହଙ୍କାର କଲେ, ଗର୍ବ କଲେ, ଆଉ ସେ ଗର୍ବର ତ ଗୋଟେ ସୀମା ଅଛି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, କାହାରି ଗର୍ବ ଭଗବାନ ରଖନ୍ତିନି। ସେଇଥିପାଇଁ କ୍ଷତ୍ରିୟମାନଙ୍କୁ ନିଧନ କରିବା ପାଇଁ ଭଗବାନ ବ୍ରାହ୍ମଣ ବଂଶରେ ଆସିଲେ ଏବଂ ପରଶୁରାମ ରୂପରେ ଆସିଲେ। ଖାଲି ଶାସ୍ତ୍ର ଧରିଲେ ହେବନି, ସେଠି ଯେଉଁଠି ଆବଶ୍ୟକ ପଡ଼ିବ ଶସ୍ତ୍ର ମଧ୍ୟ ଧରିବାକୁ ପଡ଼ିବ। ତାହା ହିଁ ଭଗବାନ ପରଶୁରାମ ପ୍ରମାଣ କରେଇଦେଲେ। ଯେଉଁମାନେ ଭାବୁଛନ୍ତି ବ୍ରାହ୍ମଣମାନଙ୍କୁ କ'ଣ ଜଣାଅଛି, ସିଏ କେବଳ ପୂଜା ପାଠ ହରିଓମ ତତ୍ସତ କରିବେ ଆଉ କ'ଣ ନାଇଁ, ବ୍ରାହ୍ମଣ ଦେଖନ୍ତୁ, ଭଗବାନ ନିଜେ ବ୍ରାହ୍ମଣ ରୂପରେ ଆସି 21 ବାର ନିକ୍ଷତ୍ରିୟ କରିଛନ୍ତି ପୃଥିବୀକି। ତେଣୁ ଆମେ ବ୍ରାହ୍ମଣମାନଙ୍କୁ କମ୍ ଭାବିଲେ ହେବନି। ଅସ୍ତ୍ର ନ ଧରି ପାରନ୍ତି, ତାଙ୍କ ପାଖରେ ଯେଉଁ ବାକ୍ ବଜ୍ର ଅଛି, ଯେଉଁ ମନ୍ତ୍ର ଶକ୍ତି ଅଛି, ଯେଉଁ ତେଜ ଅଛି, ପୂଜା ପାଠର ଯେଉଁ ପରାକାଷ୍ଠା ଅଛି, ତାହା ମଧ୍ୟ କମ୍ ନୁହେଁ। ଅସ୍ତ୍ର କ'ଣ କରିପାରେ? ଅସ୍ତ୍ର ତ ବେଳେବେଳେ ଲକ୍ଷ୍ୟଭ୍ରଷ୍ଟ ହେଇକି ଜଣକୁ ମାରିବା ପରିବର୍ତ୍ତେ ଆଉ ଜଣକୁ ମାରିପାରେ, କିନ୍ତୁ ମନ୍ତ୍ର ଶକ୍ତି ଏତେ ବଡ଼ ଯେ ଯିଏ ଭଗବାନଙ୍କୁ ଆବାହନ କରିପାରନ୍ତି ନିଜର ଯଜମାନ କଲ୍ୟାଣ ପାଇଁ। ବ୍ରାହ୍ମଣ ଦେବତାମାନେ ଦେବତାମାନଙ୍କୁ ଆବାହନ କରି ଯିଏ ଯଜ୍ଞ କରୁଛି, ଯିଏ କର୍ତ୍ତା, ସେ ଅଞ୍ଚଳକୁ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ସେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ଏ ମନ୍ତ୍ରରେ କେବଳ ଯେ କର୍ତ୍ତାର ମଙ୍ଗଳ ପାଇଁ କହୁନାହାନ୍ତି ବ୍ରାହ୍ମଣମାନେ, ଜଗତର କଲ୍ୟାଣ ପାଇଁ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେଣ ମାର୍ଗେଣ ମହିର୍ମହିଷା। ନ୍ୟାୟ ମାର୍ଗରେ କେମିତି ସଂସାର ଚାଲିବ ସେଥିପାଇଁ ବ୍ରାହ୍ମଣମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଆମେ ଅନ୍ୟାୟ କରିବା, ଆମେ ଅନୀତି କରିବା, ଆମେ ଅନାଚାର କରିବା, ଆମେ ଅବାଟରେ ଯିବା, ବ୍ରାହ୍ମଣ ଛାଡ଼ିବେ? ସାକ୍ଷାତ ଭଗବାନ ବ୍ରାହ୍ମଣ ରୂପରେ ଆସି ନିକ୍ଷତ୍ରିୟ କଲେ, ଥରେ ନୁହେଁ 21 ବାର ନିକ୍ଷତ୍ରିୟ କଲେ ଏ ଧରିତ୍ରୀକି। ତେଣୁ ଆଜି ସେଇ କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ, ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏଇଠି ସ୍ପଷ୍ଟ କରିଦେଲେ କୋଉ କ୍ଷତ୍ରିୟମାନଙ୍କୁ, ଯେଉଁମାନେ କ୍ଷତ୍ରିୟ କ'ଣ ଇଏ ସୃଷ୍ଟିକି ରକ୍ଷା କରୁଛନ୍ତି ସେମାନଙ୍କୁ ନା, ଯେଉଁମାନେ ଦୁଷ୍ଟ, ନିଜ ବଳ ପାଇଁ ଯିଏ ଅହଙ୍କାରୀ, ଯିଏ ଗର୍ବୀ, ହିତାହିତ ଜ୍ଞାନ ହରେଇ ଗୁରୁଜନ, ବାପା ମା, ଗୁରୁଜନ, ଜ୍ଞାତି କୁଟୁମ୍ବ, ଦେଶର ସ୍ୱାର୍ଥ, ଏକତାକୁ ଭୁଲି କେବଳ ନିଜ ସ୍ୱାର୍ଥ ପାଇଁ ଯିଏ ଲାଗି ରହିଥାନ୍ତି, ସେମାନଙ୍କୁ ହତ୍ୟା କଲେ କୌଣସି ଦୋଷ ନାହିଁ।
ଜୟ।
ତେଣୁ ଭଗବାନ କ'ଣ କଲେ? ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି। ଏ ଧରଣୀର ଭାରା ବଢ଼ିଯାଏ। ବଡ଼ ବଡ଼ ପର୍ବତ ଧରଣୀର ଭାରା ନୁହେଁ, ବଡ଼ ବଡ଼ ଗଛଲତା ଇଏ ଧରଣୀର ଭାରା ନୁହେଁ। ଦୁଷ୍ଟମାନଙ୍କର, ପାପୀମାନଙ୍କର ସଂଖ୍ୟା ଯେତେବେଳେ ବଢ଼ିଯାଏ, ଧରଣୀ ଦେବୀ ଆଉ ସହିପାରନ୍ତିନି। ଆଉ ସେହି ସମୟରେ ପ୍ରଭୁ କ'ଣ କରନ୍ତି? ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଜବ ଜବ ହୋଇ ଧର୍ମ କେ ହାନି, ବଡ଼ଇ ଅଧମ ଅସୁର
ଅଭିମାନୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କରଇ ଅନୀତି ଯାଇ ନାହିଁ ବରନି, ହୃଦୟ ବିପ୍ର ସୁରଧେନୁ ଧରନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, କୃପା ନିଧି ସଜ୍ଜନ ପୀରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
କେତେବେଳେ ଭଗବାନ ଆସନ୍ତି ନା, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ, କରଇ ଅନୀତି ଯାଇ ନହିଁ ବରନି, ସିଦ୍ଧୟ ବିପ୍ର ସୁର ଧେନୁ ଧରଣୀ। ଯେତେବେଳେ ଅଧମ ମାନଙ୍କର ସଂଖ୍ୟା ବଢ଼ିଯାଏ, ଅସୁରମାନଙ୍କର ସଂଖ୍ୟା ବଢ଼ିଯାଏ, ଅଭିମାନୀ ମାନଙ୍କର ସଂଖ୍ୟା ବଢ଼ିଯାଏ, ସେମାନେ ଏତେ ଅନୀତି କରନ୍ତି ଯେ ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ତେଣୁ ସେହି ସମୟରେ ପ୍ରଭୁ କ'ଣ କରନ୍ତି? ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପାନିଧି ସଜ୍ଜନ ପୀରା। ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିବା ପାଇଁ କୃପାନିଧି ମହାପ୍ରଭୁ, କୃପାର ସାଗର, ଦୟାର ସାଗର, କ୍ଷମାର ସାଗର, କରୁଣାର ସାଗର ମହାପ୍ରଭୁ କ'ଣ କରନ୍ତି? ଦିବ୍ୟ ଲୀଳା କରନ୍ତି, ଅନେକ ରୂପ ଧରିକିରି ଆସନ୍ତି, ବହୁ ରୂପ ଧରିକିରି ଆସନ୍ତି ମହାପ୍ରଭୁ, ବିବିଧ ଶରୀରା। ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ, ତୋ ନାଥ ପରମ ଦୟାଳୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ, ତୋ ନାଥ ପରମ ଦୟାଳୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୁଷ୍ଟମାନଙ୍କୁ ନିବାରଣ କରିବା ଆଉ ସନ୍ଥମାନଙ୍କୁ ପାଳନ କରିବା, ଇଏ ହେଉଛି ମହାପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠ କାମ। ତେଣୁ ଆଜି ମହାପ୍ରଭୁ ପରଶୁରାମ ରୂପରେ ଅବତାର ନେଇ ଦୁଷ୍ଟମାନଙ୍କୁ, କ୍ଷତ୍ରିୟମାନଙ୍କୁ ବିନାଶ କଲେ ଏବଂ ଧର୍ମ ସଂସ୍ଥାପନା କରି ଧରଣୀର ଭାରାକୁ ହରଣ କରିଛନ୍ତି। ଧରଣୀର ଭାର କେତେବେଳେ ବଢ଼ିଯାଏ? ପର୍ବତ, ପାହାଡ଼, ଗଛ ଏସବୁ ହେଲେ ବଢ଼େ ନା। ଯେତେବେଳେ ପାପୀମାନଙ୍କର, ଦୁରାଚାରୀମାନଙ୍କର, ଅସୁରମାନଙ୍କର, ଦୁଷ୍ଟମାନଙ୍କର ସଂଖ୍ୟା ବଢ଼ିଯାଏ, ସେତେବେଳେ ଧରଣୀ ଦେବୀ ଆଉ ସହିପାରନ୍ତି ନାହିଁ, କ୍ରନ୍ଦନ କରନ୍ତି ଭଗବାନଙ୍କ ପାଖରେ, ହେ ମହାପ୍ରଭୁ, ମୁଁ ଆଉ ସହିପାରୁନି ଏମାନଙ୍କର ଓଜନ, ଏତେ ପାପର ଭାର ବଢ଼ିଗଲାଣି। ଭଗବାନ ସେହି ସମୟରେ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପାନିଧି ସଜ୍ଜନ ପୀଡ଼ା। ସେହି ସମୟରେ ପ୍ରଭୁ ସଜ୍ଜନମାନଙ୍କର ପୀଡ଼ା ହରଣ କରିବା ପାଇଁ ବିବିଧ ଶରୀର ଧାରଣ କରି ଆସିଥାନ୍ତି। ଆଜି ମହାପ୍ରଭୁ ସେହି ରୂପରେ ପରଶୁରାମ ରୂପରେ ଆସି ନିକ୍ଷତ୍ରିୟ କରି ପୃଥିବୀକୁ, ଧରଣୀ ଦେବକୁ ଶାନ୍ତ କରେଇଛନ୍ତି, ଧରଣୀର ଭାରାକୁ ହରଣ କରିଛନ୍ତି। ଗାଧୀର ପୁତ୍ର ହୋଇ ଜନ୍ମ ସଂସାରେ କଲେ ଯେତେ କର୍ମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷତ୍ରିୟ କର୍ମ ଏ ଶୟଳେ ତେଜିଲେ ତପସ୍ୟାର ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମବର୍ଚ ସେ ଶ୍ରଦ୍ଧା କଲେ, ବିଶ୍ୱାମିତ୍ର ସେ ବୋଲାଇଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ଗାଧୀଙ୍କର କଥା ଆମେମାନେ ସମସ୍ତେ ଆସ୍ୱାଦନ କରୁଥିଲେ, ସେଇ ଗାଧୀ ମହାଶୟଙ୍କର ସତ୍ୟବତୀ ନାମ୍ନୀ ଯୋଉ କନ୍ୟା, ସୁନ୍ଦର ଗୁଣଧାମ କୋଶାମ୍ବୁ ସୁତ ଗାଧୀ ନାମ, ଅତି ସୁନ୍ଦର ଗୁଣଧାମ, ତାହାର କନ୍ୟା ସତ୍ୟବତୀ। ସେଇ ଗାଧୀଙ୍କର କଥା ଏପର୍ଯ୍ୟନ୍ତ ଆମେ ପରଶୁରାମଙ୍କ ପର୍ଯ୍ୟନ୍ତ ଆସ୍ୱାଦନ କରୁଥିଲେ। ସେଇ ଗାଧୀଙ୍କର ଆଉ ଯେତେ ସୁତ ହେଲେ ସମସ୍ତେ ତପସ୍ୟା କରି କ୍ଷତ୍ରିୟ କର୍ମ ଛାଡ଼ିଲେ। ଯେମିତି ବିଶ୍ୱାମିତ୍ର ଏବେ ଶସ୍ତ୍ର ଛାଡ଼ିକିରି ଶାସ୍ତ୍ର ଧରିଲେ, ବ୍ରହ୍ମ ବର୍ଚ ସେ ଶ୍ରଦ୍ଧା କଲେ, ବିଶ୍ୱାମିତ୍ର ସେ ବୋଲାଇଲେ। ତାଙ୍କ ନାଁ ହେଇଗଲା ଗାଧୀଙ୍କର ତନୟଙ୍କ ନାଁ ବିଶ୍ୱାମିତ୍ର। ସେଇ ବିଶ୍ୱାମିତ୍ରଙ୍କର କେତେ ପୁଅ ଥିଲେ? ବିଶ୍ୱାମିତ୍ରର ଶତପୁତ୍ର ସେହୁ ଜନ୍ମିଲେ ସପ୍ତଗୋତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଗୋତ୍ରେ ମଧୁ ଛନ୍ଦାଦି ସର୍ବେ ଜନ୍ମିଲେ ବେଦବାଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁନଶେଫକୁ ପୁତ୍ର କରି ଭାର୍ଗବ ବଂଶୁ ତାକୁ ବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ସୁତଙ୍କୁ ରାଇ ଧୀରେ କହିଲେ ନିଗମ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ଜ୍ୟେଷ୍ଠ ବୋଲି ମଣ, ଏ ତୁମ୍ଭ ଗୋତ୍ରର ବର୍ଦ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ବିଶ୍ୱାମିତ୍ରଙ୍କର 7ଟି ଗୋତ୍ର ହେଲେ। ସେ ଗୋତ୍ରେ ମଧୁ ଛନ୍ଦା ଆଦି ସର୍ବେ ଜନ୍ମିଲେ ବେଦବାଦୀ। ସେଇ ଗୋତ୍ରରେ ମଧୁଛନ୍ଦାଙ୍କ ଭଳି ଅନେକ ବେଦବାଦୀ ବିଦ୍ୱାନ ମାନେ ସବୁ ଜନ୍ମ ନେଲେ। ଶୁନଶେଫକୁ ପୁତ୍ର କରି ଭାର୍ଗବ ବଂଶୁ ତାକୁ ବରି। ଭାର୍ଗବ କ'ଣ କଲେ? ଶୁନଶେଫ, ଯାହାଙ୍କ କଥା ପୂର୍ବରୁ ଆମେ ଆସ୍ୱାଦନ କରିଛେ, ଯାହାଙ୍କୁ ବଳି ଦେବା ପାଇଁ କିଣିକିରି ଆଣିଥିଲେ, ସେଇ ଶୁନଶେଫକୁ ରାଜା କ'ଣ କଲେ? କହିଲେ ୟାକୁ ସବୁ ପିଲାମାନଙ୍କୁ ବୁଝେଇଲେ, ନିଜ ପୁତ୍ରଙ୍କୁ ରାଇ ଧୀରେ କହିଲେ ନିଗମ ବ୍ୟବହାରେ ସବୁ 100 ପୁଅଙ୍କୁ ଡାକି କହିଲେ, ଶୁଣ, ଇଏ ପୁଅଟି ତମର, ଇଏ ଯେଉଁ ପୁଅଟି ଶୁନଶେଫ, ଇଏ ତୁମର ଜ୍ୟେଷ୍ଠ ଭାଇ ହବ, ଏହାକୁ ଜ୍ୟେଷ୍ଠ ବୋଲି ମଣ, ଇଏ ତୁମ୍ଭ ଗୋତ୍ରର ବର୍ଦ୍ଧନ, ଇଏ ତୁମ ଗୋତ୍ରକୁ ବର୍ଦ୍ଧନ କରିବେ ବୋଲି ଏକଥା ଗାଧି ତନୟ ସମସ୍ତଙ୍କୁ ବୁଝେଇ ଦେଲେ। ପିତା ହରିଶ୍ଚନ୍ଦ୍ରର ଯଜ୍ଞ କାଳେ ପିତା ବିକ୍ରୟ କଲା ବେଳେ ରୋହିତ ପଶୁ ଅର୍ଥେ ନେଲା, ଏହାର ମାଂସେ ଯଜ୍ଞ କଲା। ରୋହିତ ଯଜ୍ଞ ପଶୁ ଭାବିକିରି ୟାଙ୍କୁ କିଣିକିରି ନେଇଥିଲା ବ୍ରାହ୍ମଣଙ୍କ ଠାରୁ। ତେଣୁ ହରିଶ୍ଚନ୍ଦ୍ର ଯଜ୍ଞରେ ଇଏ ଦିଆଯାଇଥିଲେ, ଏହାକୁ ଦେବେ ତୋଷ ହୋଇ ତକ୍ଷଣେ ମରଣ ଜିଆଇ। କିନ୍ତୁ ଶୁନଶେଫ ଯଜ୍ଞରେ ଦେବତାମାନଙ୍କର ଆଶୀର୍ବାଦରୁ ପୁନର୍ଜୀବନ ପାଇଛନ୍ତି ଏବଂ ଦେବତାମାନେ ତାକୁ ସନ୍ତୁଷ୍ଟ ହେଇକିରି କହିଲେ, ଥୋଇଲେ ମୋ ପୁତ୍ରଙ୍କ ମେଳେ ଦେବରାତ ତା ନାମ ଦେଲେ। ଏଇ ଶୁନଶେଫକୁ ଦେବତାମାନେ ଆଶୀର୍ବାଦ ଦେଲେ, କହିଲେ ଆ ନାଁ ହେଲା ଦେବରାତ, ମୋ ପୁତ୍ରଙ୍କ ମେଳରେ ସେ ତାଙ୍କୁ ଥୋଇଛନ୍ତି, ତେଣୁ ତମେ ୟାକୁ ଜ୍ୟେଷ୍ଠ ଭ୍ରାତା ବୋଲିକିରି ମାନ। କିନ୍ତୁ ବିଶ୍ୱାମିତ୍ରଙ୍କର 100 ପୁଅ, ତାଙ୍କୁ ଆଉ ବଡ଼ ଭାଇ ବୋଲି ମାନିବାକୁ ରାଜି ହେଲେ ନାହିଁ। ବିଶ୍ୱାମିତ୍ରଙ୍କ ଶତସୁତେ ଜ୍ୟେଷ୍ଠ ଯେ ଥିଲେ 50।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ନ ହେଉଚିତ ଏ ଜ୍ୟେଷ୍ଠ ହୋଇବ କେମନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ତାହାଙ୍କୁ ଦେଲେ ଶାପ, ମ୍ଳେଚ୍ଛ ହୁଅରେ ତୁମ୍ଭେ ପାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବିଶ୍ୱାମିତ୍ରଙ୍କର ଯେଉଁ 50 ପୁତ୍ର ଥିଲେ ଜ୍ୟେଷ୍ଠ, ସେମାନେ ଏକଥାରେ ଆଉ ରାଜି ହେଲେନି। କହିଲେ ଆମେ 100 ଭାଇ ଥାଉ ଥାଉ ଆଉ ଗୋଟାକୁ ଆଣିକିରି ଆପଣ କହିବେ ଜ୍ୟେଷ୍ଠ ଭାଇ ବୋଲି ମାନ, ଏଇଟା ଆମେ ମାନିପାରିବୁନି ତାଙ୍କୁ। ଏ ଜ୍ୟେଷ୍ଠ ହୋଇବ କେମନ୍ତ ବୋଇଲେ ଏ ନ ହେ ଉଚିତ, ଏଇଟା ଉଚିତ କଥା ନୁହେଁ। ସେ 50 ଭାଇ ଯାକ ରାଜି ହେଲେନି, କହିଲେ ନାଇଁ ଆକୁ ଆମେ ବଡ଼ ଭାଇ ବୋଲି ମାନିପାରିବୁ ନାହିଁ। ସେଇଠି ବିଶ୍ୱାମିତ୍ର ତାଙ୍କୁ ଅଭିଶାପ ଦେଲେ, କହିଲେ ତମେ ଯେହେତୁ ପିତୃଙ୍କ ଆଜ୍ଞାକୁ ଅବଜ୍ଞା କଲ, ମୁଁ ଅଭିଶାପ ଦେଉଛି, ତମେ ସବୁ ମ୍ଳେଚ୍ଛ ହେଇଯାଅ। ସାନ 50 ଜଣ ବାପାଙ୍କ କଥାକୁ ମାନିନେଲେ, ଯେହେତୁ ପିତୃଙ୍କର ଆଜ୍ଞା ଆଜ୍ଞା ଗୁରୁଣାଙ୍ଗ ଅବିଚାରଣୀୟା। ବାପା ମା ପିଲାଙ୍କର କେବେ ଅମଙ୍ଗଳ ଚାହାନ୍ତିନି। ଯଦି ବାପା କହୁଛନ୍ତି ଆମେ ନିଶ୍ଚୟ ମାନିବା, ସେମାନେ ମାନିଛନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ଆର 50 ପୁତ୍ର ସାନ, ତାହାକୁ କଲେ ଜ୍ୟେଷ୍ଠମାନ, ସନ୍ତୋଷ ବୋଲେ ବିଶ୍ୱାମିତ୍ର ସକଳେ ହୁଅ ପୁତ୍ରବନ୍ତ। ଯେହେତୁ ବାପାଙ୍କ ଆଜ୍ଞା ସାନ 50 ପୁଅ ଯାକ ମାନିଲେ, ଶୁନଶେପକୁ ବଡ଼ ଭାଇ ବୋଲି ମାନିଲେ, ତାଙ୍କୁ ବିଶ୍ୱାମିତ୍ର ଆଶୀର୍ବାଦ କଲେ, ତମେ ସମସ୍ତେ ପୁତ୍ରବନ୍ତ ହୁଅ। ଏ ଶୁନଶେଫ ଅଟେ ବୀର, ସର୍ବେ ହାକୁ ଅନୁସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ହୋ ରାଜା ପରୀକ୍ଷିତ, ଆବର ବିଶ୍ୱାମିତ୍ର ପୁତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟକ ଜୟ ଯେ ହାରିତ, କ୍ରତୁମତାଦି ଥିଲେ ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ କୌଶିକ ଗୋତ୍ର ଦୁଇ ଭାଗରେ ହେଲା ଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୌଶିକ ଗୋତ୍ରର ପ୍ରବର, ଏଣୁ ଯେ ଶପଥ ପ୍ରକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଦାସ ଜଗନ୍ନାଥ, ନବମେ ବଂଶାନୁଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ପରଶୁରାମ ଚରିତଂ ନାମ ଷୋଡ଼ଶୋଧ୍ୟାୟ। ବୋଲ ଆନନ୍ଦ ଏକବାର ହରି
ହରି ବୋଲ।
ଦିବ୍ୟାତ୍ମନ, ସେଇ ଅମୃତମୟୀ କଥାରସକୁ ଆମେ ପୁଣି ଆସ୍ୱାଦନ କରିବା ସପ୍ତଦଶ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି।